ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ହେଉଛି ବନ୍ଧା ହେବେ ଖାନ୍ ସାର୍। ହଁ ଆଜ୍ଞା, ଫାୟାରିଂ ମାମଲାରେ ଖାନ୍ ସାର୍ଙ୍କ ନାଁରେ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି।
करने आ गए यहाँ, हमारे घर पे किसको करना है? अब आप भी गजब बात पूछते हैं। यहाँ गोली चल गया तो मजा आएगा।
ଗିରଫ ଦୁଇ ବ୍ୟକ୍ତିଗତ ସୁରକ୍ଷା କର୍ମୀ ଖୋଲିଲେ ଏହାର ଗୁମର।
किसको गोली चलने पे मजा आता है? चारों ओर गोली चल रहा था, उस समय कहाँ थे आप लोग? आते तब पूछते कि आपको कैसा लग रहा है। हाँ, तो बयान भी दिया है, कहा कि खान सर का कोचिंग 2 दिन में उड़ा देंगे।
ବର୍ତ୍ତମାନ ବନ୍ଧା ହେଲେ ଖାନ୍ ଗ୍ଲୋବାଲ ଏକାଡେମୀର ଅଧ୍ୟକ୍ଷ ଫୈଜଲ ଖାନ୍। ହଁ ଦର୍ଶକ ବନ୍ଧୁ, ଖାନ୍ ଗ୍ଲୋବାଲ ଏକାଡେମୀ ସାମ୍ନାରେ ହୋଇଥିବା ଫାୟାରିଂ ମାମଲାରେ ବିହାର ଘଟଣାର ପୁଲିସ ତାଙ୍କ ନାଁରେ ଏକ ଏଫଆଇଆର୍ ମଧ୍ୟ ରୁଜୁ କରିନେଇଛି। ଏହି ଖାନ୍ ସାରଙ୍କର ନିଜସ୍ୱ ସୁରକ୍ଷାକର୍ମୀ ପୁଲିସ ହେଫାଜତକୁ ଯାଇଛି। ତେବେ ପୋଲିସଙ୍କ ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଦୁଇ ସୁରକ୍ଷାକର୍ମୀଙ୍କୁ ପଚରା ଉଚରା ବେଳେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଖାନ୍ ସାରଙ୍କ ଅନୁମତିରେ ଦୁଇ ସୁରକ୍ଷାକର୍ମୀ ଭିଡ଼ ଭିତରକୁ ଗୁଳି ଚଳାଇଥିଲେ।
कहना ये है कि सस्ते फीस में क्यों पढ़ा रहे हो कि इतना रिजल्ट हो जाएगा? मेन यही है कि इतने कम फी में इतने लोगों को ना पढ़ाया जाए। तो अब प्रशासन से भी कहते हैं कि सिक्योरिटी ध्यान में रखा जाए, क्योंकि गरीब को भी पढ़ने का अधिकार। हजारों की संख्या में जब रिजल्ट हो जाता है तो थोड़ा इस तरह से असामाजिक तत्व जो होते हैं, वो अपना सोचते हैं कि दबा दिया जाए इस चीज़ को।
ତେବେ ସୋଶାଲ ମିଡିଆରେ ଫାୟାରିଂ ସମୟର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବା ପରେ ପୋଲିସ ଖାନ୍ ସାରଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରିଛି। ତେବେ ଭାଇରାଲ ଭିଡ଼ିଓ କିଛି ଯୁବକ ହାତରେ ରାଇଫଲ ଧରି ଫାୟାରିଂ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ ପାଟନାର କୁମଦକୁଆ ଥାନା ଅଧିକାରୀ ଅନିଲ କୁମାର ଲିଖିତ ବୟାନ ଦେବା ପରେ ଖାନ୍ ସାରଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଏଫଆଇଆର୍ରେ ଖାନ୍ ସାର୍ ଅରଫ ଫୈଜଲ ଖାନ୍, ତାଙ୍କର ଦୁଇ ସୁରକ୍ଷାକର୍ମୀ ଏବଂ ଜଣେ ଅଜ୍ଞାତ ସହକର୍ମୀ ନାଁ ରହିଛି। ଏହି ମାମଲା ଭାରତୀୟ ନ୍ୟାୟ ସଂହିତା ଧାରା 109 ତଥା ଆର୍ମସ ଆକ୍ଟ ଲାଗିଛି। ପୁଲିସ ଅନୁଯାୟୀ, 2026 ଜୁନ 4 ତାରିଖରେ ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଏବଂ କିଛି ଫଟୋର ଯାଞ୍ଚ ପାଇଁ ଜଣେ ପୁଲିସ ଅଧିକାରୀ ପାଟନାର ଖାନ୍ ସାରଙ୍କର ଗ୍ଲୋବାଲ ଏକାଡେମୀରେ ପହଞ୍ଚି ସେଠାରେ କର୍ମଚାରୀଙ୍କୁ ପଚରା ଉଚରା କରିଥିଲେ। ତେବେ ଭିଡ଼ିଓ ଦେଖିଥିବା ମିଳିଥିଲା ଯେ ଦୁଇ ସୁରକ୍ଷାକର୍ମୀ ଖାନ୍ ସାରଙ୍କର ବ୍ୟକ୍ତିଗତ ବଡିଗାର୍ଡ ବୋଲି କହିଥିଲେ। ସେଦିନ ସେମାନେ ଭିଡ଼ ସମୟରେ ରାଇଫଲ କରି 3ରୁ 4 ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହା ସହ ଦୁଇ ସୁରକ୍ଷାକର୍ମୀ ଦୁଇ ଦୁଇ ରାଉଣ୍ଡ ଗୁଳି କରିଥିବାର କହିଛନ୍ତି ସେଠାକାର ସ୍ଥାନୀୟ ଲୋକମାନେ। ଏବଂ ସେ ଏହା କହିଛନ୍ତି, ଏହି ସମୟରେ ଖାନ୍ ସାର୍ ଏକାଡେମୀ ଭିତରୁ ବାହାରକୁ ଭିଡ଼ ଲାଗିଥିବା ସ୍ଥାନରେ ପହଞ୍ଚିଥିଲେ ଏବଂ ସୁରକ୍ଷାକର୍ମୀଙ୍କୁ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ପଚରା ଉଚରା ବେଳେ ଦୁଇ ସୁରକ୍ଷାକର୍ମୀ କହିଛନ୍ତି, ଗିରଫ ହୋଇଥିବା ଦୁଇ ବ୍ୟକ୍ତିଗତ ସୁରକ୍ଷାକର୍ମୀ ହେଲେ ପ୍ରଦୀପ କୁମାର ଏବଂ ତାଲବାର ସିଂ। ଉଭୟ କାସଗଞ୍ଜ ଜିଲ୍ଲାର ବାସିନ୍ଦା ମଧ୍ୟ ଅଟନ୍ତି।